Afternoon friends, welcome back to my channel Life of Tamatna. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ କେବଳ ମେସିନ୍ ଚଲାଇବାର ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ଯାଉଛି।
ଆମେ ଆଜି ସକାଳୁ ନୁହଁ, ଗୋଟାଏ ବେଳେ ମେସିନ୍ ଚଲେଇଛୁ। ଆଜି ବହୁତ ସିଲେଇ ହେଇଛି। କାଲି ଖାଲି ଶୁଣି ଯେତିକି ସିଲେଇ କଲା, ଏତିକି ସବୁ ସିଲେଇ ହେଇଛି, ଆଉ ଏତିକି ଅଛି, ସିଲେଇ ହେବ। ଖାଇସାରିଲୁ କ'ଣ?
ପଖାଳ ଭାତ, ଆଳୁ ଭଜା।
ପଖାଳ ଭାତ, ଗରମ ଗରମ ଆଳୁ।
ହେଇ ଗରମ ଆଳୁ।
ମୁଁ ସିଲେଇ କରିସାରିଲେ ଖାଇବି।
ହୁଁ।
ମୁଁ ଏଇ ଏଗୁଡ଼ା ସିଲେଇ କରୁଛି, ଏଇଟା ନ ଖାଇଲେ କେମିତି ଯିବି ଖାଇବାକୁ ନା?
ଚୁଇଁ ତୋ ପାଇଁ ତୁ ଏକା ଆଣେ ସେ ମା ଖାଇ ସେଇ ମୁଁ ଆଣୁଛି।
ମୁଁ ଥରେ କ'ଣ କରିଛି କହିଲୁ ସୁନତା? ହାତରେ ଭାତ ବାଢ଼ିଛି ଖାଇବି ବୋଲି, ହେଲା, ଖାଇପାରିଲି। ବୋଉ ଆଜି କାହିଁ ଲବଣୀ ଶାଗ ତ ଭଲ ହେଇନି। ମୁଁ ବୋଉ ତ ଅଧିକା ଭାତ ଆଣିବି, ମାନେ ମୁଁ କେଯାଏ ଖାଇବି ମୁଁ ଜାଣିନି, ମୁଁ କେଯାଏ ବଢ଼ା ହବ।
ତୁ ଆକୁ ଫଟୋ ଉଠେଇ ରଖିଛୁ?
ନା ବା। ହଁ, ଖାଅ ରହିବ। ଓହୋ, ଗରମ ଲାଗୁଛି ରେ, ଗରମ ବହୁତ ଜୋରେ ଲାଗୁଛି। ମାନେ କାଲି ରାତିରେ ମୁଁ ସିଲେଇ କରିଛି, ମାନେ ଗୋଟେ ବେଡସିଟ୍ ପୁରା ସିଲେଇ ସରିଛି, ହେଲା, ମାନେ ସରିଛି ଲାଷ୍ଟ, ମାନେ ପୁରା ସରିଯାଇଛି କହିବାକୁ ଗଲେ। ଆଉ ମାନେ ଇଏଟା କରିଥିଲି, ଟକିନା ଛାଡ଼ିଗଲା।
ଜି।
ଫେର୍ ଆଜି ଆଉ ଗୋଟେ ଆଇଲା।
କାଲି ରାତି କେଇଟା ଯାଇ ତ ତମେ ବସି ସିଲେଇ କରୁଥିଲ ବୋଧେ?
ତୁ କେମିତି ଜାଣିଲୁ?
ଟକଟା ବସି କରୁଥିଲ।
ହଁ, ମୁଁ କାଲି ବହୁତ ବହୁତ ଟାଇମ୍ ବି ସିଲେଇ କରିଛି ବହୁତ। କାଲି ବହୁତ ଦେଇଥିଲେ। ଆମ ଘରେ କୋଉଠି ପକେଇକି ରଖିବି? ଅପାର ଗଡରେଜରେ ରଖିଦେଇଥିଲି, ହେଲା। ସମସ୍ତେ ଦେଲା ବେଳକୁ ସମସ୍ତଙ୍କର କୋଉଠି ରଖିବି? ତ ମୋତେ କାହାର ପକେଇକି ରଖିବା ଭଲ ଲାଗେନି। ଘର ଚାଲ ମତେ କୋଉଠି ରଖିବି? କାଲି ତାଙ୍କର ମୂଷା କାଦୁଥିବ କି କୁକୁର କାଦୁଥିବ, କହୁଛି ଗୋଟେ କଥା ହେଲା। ଯିବି ତାଙ୍କର ଡାକିଛନ୍ତି, ଟିକେ ପଳେଇବା ନା। ଖରା ତ ହଉଛି, ଇଚ୍ଛା ନାହିଁ ଯିବାକୁ। ମୁଁ ଖରାରେ ଘରୁ ଦୁଆର ମୁହଁରୁ ବାହାରିବାକୁ ଇଚ୍ଛା ନାହିଁ।
ନିଜେ ଆସୁନ, ଖାଲି ଡାକ ପକେଇବ। ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ହଉ, ଆସୁନ କୁଆଡ଼େ ଗପିଆ ବସିକିରି। କୁଆଡ଼େ ମୁଁ ଯିବି ତା ସାଙ୍ଗେ ଗପିବା।
ଗୋଟେ ଖୁସି ଆଉ।
ସେ ତ ସେ କେଜାଣି କ'ଣ ସେ ମତେ ଡାକେଇ ଗପିବା।
ଗପିବୁ କଣ?
ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଗପିବେ, ମୁଁ ଝିଅଟା ଯାଇକି ତା ଭିତରେ କ'ଣ ଗପିବି?
ଗୋଟେ ଅଲଗା ମଜା ଆଉ। ଝିଅଟା ବୋଲି ଆମେ ହଁ ତ ଅଲଗା କଥା, ତୁ ଛୁଆଟା ଯାଇକି କଣ ଗପିବୁ?
ତାକୁ ହେଲେ ଡାକି ଦିଅନ୍ତା।
କାହାକୁ? ହଁ, ସିଏ ପୁରା ମାଷ୍ଟର ଗପିବ।
ସିଏ ସିଏ ସ୍ତ୍ରୀ ଲୋକଙ୍କ ପାଖରେ ଗପି, ତାକୁ ଡାକିଦେଲେ ସେ ଭଲ ଗପିବ।
ଓ, ମୁଁ ସ୍ତ୍ରୀ ଲୋକ ହଉ କି ପୁରୁଷ ପୁଅ ହଉ, ମତେ ଗପି
ମୁଁ ତ ଫୋନରେ ଗପେନି ବନ୍ଧୁବାନ୍ଧବ ସାଙ୍ଗରେ।
ମୁଁ ବି କାହା ସହିତ ଗପେନି।
ମୁଁ ଜମା ବନାଇନି।
ମୋ ଫୋନ୍ ଦେଖିବୁ ପ୍ରାୟ ୱେଟିଂ ଥାଏ, ଗପେ, କିନ୍ତୁ ମାନେ
ଅଧିକା ସମୟ ନୁହଁ। କ'ଣ ଗପିବ ଏମିତି?
ସାଙ୍ଗସାଥିଙ୍କ ସହିତ ଟିକେ।
ମୋ କଲ୍ ଆଇଲେ।
ଏବେ ହେଉଛି ବେଡ଼ସିଟ୍ ସିଲେଇ। ସବୁଠୁ ବେଡ଼ସିଟ୍ଟା ହେଉଛି ମାନେ କଷ୍ଟ ସିଲେଇ।
ଅପେକ୍ଷା କଖାରୁ ଡଙ୍କରେ ସେ ଯୋଉ ହୋଲର ଯୋଉ ଇଏଟା ଇଏ ଥାଏ। ମେସିନ୍ ସିଲେଇ ସରିଗଲେ ହାତ ସିଲେଇ କେତେ ଅଛି ଲୋ? ମୁଁ ଖାଲି ଏଇଟା କରିଦେଇ, ତାପରେ ତୋ ଡ୍ରେସ୍ ଦିଟା ଇଏ କରିବି।
ତ ଅଛି। କାହାର ଏଇଟା? ଏଇଟା କାହାର?
ଏଇଟା ଯୋଉ ଆଙ୍କର। ଏ ଭାଇ, ମୁଁ ଓଲଟିଆ ସିଲେଇ କରିଥିଲି ନା ଠିକ୍ କରିଥିଲି ଦେଖିଲୁ?
ଏଇଟା କି? হ্যাঁ, এই ତ।
ଦେ, ଲୋକ ମତେ ମାଡ଼ ଖାଇବୁ ନା କଣ? ଅନ୍ୟ ମନସ୍କରେ ଥାଉ, ଯେଉଁଟା ଅନ୍ୟ ମନସ୍କ ହେଲା ସେଇଥିରେ ଆପ୍ଲାଏ କରିବାଟା ବହୁତ ଖରାପ। ଏଇଟା ଥାଉ 2 ସେକେଣ୍ଡ, ଏଇଟା ବି ତାର ଅଛି। ଏଟା କ'ଣଟା କରିବି ମୁଁ ବି ଜାଣିନି, ଦେଖିଦେବା ତ ବେଟର।
ଏଠି ଫାଟି ଯାଇଛି।
ଫାଟି ହେଇଯିବ ଏକାଥରେ ତ ମାରିଦେବି ଭଲ କରି ଡବଲ ସିଲେଇ। ଆଉ ଚାଲୁ ଯିବା, ଆସିବା ତାଙ୍କ ଘରୁ।
ହୁଁ, ଭଲ ହେଲା।
ହଁ, ବେଡସିଟ୍ କାଟିଲ କି? ବେଡସିଟ୍ କାଟିଲେ ଥୋଡ଼ି ନା ପଇସା।
ସେ କଣ ଭିଡ଼ିଓ ରେକର୍ଡ ହଉଛି?
ପାଗଳ ନା କଣ? ବେଡସିଟ୍ କାଟିଲେ ପଇସା ନୁହଁ।
ତୁ ଭିଡ଼ିଓ ରେକର୍ଡ ନା?
ବେଡସିଟ୍ ଥୋଡ଼ି ନା କାଟିଲେ ପଇସା ଥାଏ।
ହେଲାନି କୁରକୁରି ଦିଟା ହେଇଥିଲା।
ଏମିତି ତଣ୍ଟି ଚିପି ପଇସା ନେଲେ ସେ ପଇସା ଭଲ କାମରେ ଖର୍ଚ୍ଚ ହୁଏନି, ଅଣ୍ଡରଷ୍ଟାଣ୍ଡ?
ଆମେ କେନ୍ତା ଟଣ୍ଟି ଯିବୁ ତାହେଲେ I. କ'ଣ ହେଇଛି?
ଆରେ ଯୋଉ ସେ ଡାକୁଥିଲେ ହଉଛି ତାଙ୍କ ବେଡସିଟ୍ କାଟିବାକୁ। ବେଡସିଟ୍ଟା କାଟିଦେଲି, ଭେଲଭେଟ୍ ବେଡସିଟ୍ ସିଲେଇ ହବନି, ମୋତେ ପଇସା ଦଉଛନ୍ତି 10 ଟଙ୍କା। ମୁଁ ବେଡସିଟ୍ କାଟିଲେ ଥୋଡ଼ି ନା ପଇସା। ମୁଁ କହିଲି ବେଡସିଟ୍ କାଟିଲେ ପଇସା। ସୁନ୍ଦର କହୁଛି କି ଦେଲ କୁରକୁରି ଖାଇବା। ମୁଁ କହିଲି ଆରେ ଏମିତି ଥୋଡ଼ି ନା ପଇସା ବଣାଯାଏ।
ଚାଲ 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 ଚାଲ, ଖାଇବା ଚାଲ। ଖାଇସାରିଲେ ଆଉ କଣ ବାଡ଼କୁ ଜାଣିଛି କହିଲ?
ଅପା, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ତତେ ନେଇକି 4ଟା ବେଳକୁ କହିବି।
ସେ ହଁ ମାରିଦେଲା।
ହଁ ବା।
ନାଇଁ, ମରିଯାଇଛି।
ନାଇଁ ନାଇଁ, ମରି ଯାଇନୁ ବେ। ନାଇଁ ନାଇଁ, ଭୂତ ସ୍ୱପ୍ନ ଦେଖିଛି।
ସେ ସେଇ କଥା କହିଲେ, କହିଦେଇଛି ହଁ। ମୁଁ କହିଲି
ନାଇଁ, ମୁଁ ସ୍ୱପ୍ନ ଦେଖିଛି। ତାହେଲେ ଆମେ ଯଦି ଛତୁ ଦେଖିଦେବା। ଫୁଟ।
ଛଅ ତ ଫୁଟିନି।
ଫୁଟିବ ନା?
କାଇଁ?
ଫୁଟିନି।
ଘୋରା ହେଇଛି ଆଉ ଥିବ ନାଇଁ।
ଏଇଟା ଜୋରେ ଖରାପ ହେଉଛି, ଛତୁ ହେଇଥିବ ଫୁଟିଛି।
ଆଲୋ ହଁ, ହେଇ ତିନିଟା।
ନେଇଯା। ଯଦି ମୋତେ ଗୋଟେ କିଏ ଗେଲ କରିଦେବ ନା ଏଠି ମୁଁ ସଫା। ତାପରେ ଛତୁ ତୋଳିବାକୁ ଯାଇକି ମରିଯାଇଛନ୍ତି ସାପ କାମୁଡ଼ାରେ। ଆଉ କ'ଣ, ମୁଁ ଛତୁ ନେଇନଥାନ୍ତି, ଆମ ଚୁଇଁ କହୁଥିଲା ଇଏ କରିବ ବୋଲି।
ଖାଇବ ବୋଲି।
ଛତୁ ଭଜା ଖାଇବ ବୋଲି। ମଣିଷକୁ ଲୋଭ ହିଁ ମାରେ। ଦେଖିଲି, ଇଏ ଦୁଇଟା ଆଉ ଦିନେ ଫୁଟିଥାନ୍ତା ଭଲ। ଲୋଭ, ମଣିଷ ପ୍ରକୃତି ମାତ୍ରାରେ ଲୋଭ। ମୋର ତ ଅଧିକା ଲୋଭ, ସେଇ କଇଁଚି ଧରି।
କାଟିବା।
ମୋଠୁ ଲୋଭୀ ଇନସାନ ଦୁନିଆରେ ନାହାନ୍ତି। ଚୁଇଁ, ତୋର ଗୋଟେ ଫେଭରାଇଟ୍ ଜିନିଷ ଆଣିଛି।
ତମ ଫେଭରାଇଟ୍
ଦେଖ, ସାପମାନଙ୍କ ସହିତ ଲଢେଇ କରି ଆଣିଛି। ଫଟରେ ହାତ ଦଉଥିବା ହଁ ନା ନା, ସତରେ ସାପମାନଙ୍କ ସହିତ ଲଢେଇ କରି ଆଣିଛି ଗୋଟେ ସାପ। I ଅନଉନୁ।